ବି ବି ଏନ ପ୍ଲାଷ୍ଟିକ ପ୍ରାଇଭେଟ ଲିମଟେଡ଼ ତରଫରୁ ପ୍ରଥମ ଥର ପାଇଁ ଡିଲର ମିଟ୍। ଗତ 24 ତାରିଖ ଦିନ ବି ବି ଏନ ପ୍ଲାଷ୍ଟିକ ପ୍ରାଇଭେଟ ଲିମଟେଡ଼ ତରଫରୁ ଅତୁଟ ବନ୍ଧନ ନାମକ ଏକ ଡିଲର୍ସ ମିଟ୍ ପ୍ରଥମ ଥର ପାଇଁ ଡିଏନ୍ ସ୍କୋୟାରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ବିଭିନ୍ନ ଡିଲରମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ କରାଯାଇଥିଲା। ବି ବି ଏନ ପ୍ଲାଷ୍ଟିକ କଟକ ଉପକଣ୍ଠ ସାଲେପୁରଠାରେ ଏହାର ଫ୍ୟାକ୍ଟ୍ରି ଅବସ୍ଥିତ ଏବଂ ଏହାର କ୍ୱାଲିଟି, ପ୍ରାଇସ୍ ବହୁତ ରିଜନେବୁଲ ବୋଲି ଫ୍ୟାକ୍ଟ୍ରିର ଚେୟାରମ୍ୟାନ ଜଣାଇଥିଲେ। ଆସନ୍ତୁ ଶୁଣିବା କମ୍ପାନୀର ଅଧିକାରୀମାନଙ୍କ ଠାରୁ କମ୍ପାନୀ ବିଷୟରେ।
ଅଟୁଟ ବନ୍ଧନ ମାନେ ଏମିତିଆ ବନ୍ଧନ ଯେଉଁଟା ଭାଙ୍ଗିବା କଥା ନୁହଁ। ଆମେ ଆମ ଡିଲର ସାଙ୍ଗରେ ଏମିତି ବନ୍ଧନ କରିବାକୁ ଚାହୁଁଛୁ ଯେଉଁଟା କେବେ ନ ଭାଙ୍ଗୁ, ଫର୍ ଏ ଲାଇଫ୍ ଟାଇମ୍ ସେଟା ସବୁବେଳେ ତାଙ୍କ ସାଙ୍ଗରେ ରହୁ। ସେଥିପାଇଁ ଆମେ ତାକୁ ଅଟୁଟ ବନ୍ଧନ ନାଁ ଦେଇଛୁ। ଟୋଟାଲ ବାପାଙ୍କ ଗାଇଡେନ୍ସରେ ସବୁ କାମ କରାହେଉଛି। ବାପା ଆମର ଏ ଲାଇନ୍ରେ 30 years experience. He is a very best in PVC production, management and everything. ମୁଁ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ବାପାଙ୍କର ଆମର ଏମ୍ ଥିଲା ଘର ପାଖରେ ଗୋଟେ ଇଣ୍ଡଷ୍ଟ୍ରି କରିକି ଲୋକାଲ ଏମ୍ପ୍ଲୟମେଣ୍ଟକୁ ସପୋର୍ଟ କରିବାକୁ। ସେଇଥିପାଇଁ ଆମେ ଜଷ୍ଟ ଆମ ଘର ପାଖରେ ୱିଦିନ୍ 200 ମିଟର୍ସ ଏଇ ଇଣ୍ଡଷ୍ଟ୍ରିଟା କରିଛୁ। ଆଣ୍ଡ ତା ଆରାଉଣ୍ଡ 30 କିଲୋମିଟର୍ସ କିଛି ଇଣ୍ଡଷ୍ଟ୍ରି ନାହିଁ। ଆମେ ଆରାଉଣ୍ଡ 30 to 40 ladies ଆଉ 70 to 80 mail ସବୁ ଜବ୍ କରୁଛନ୍ତି ଆମ ପାଖରେ।
ନମସ୍କାର, ମୁଁ ବି ବି ଏନ ପ୍ଲାଷ୍ଟିକର ଚେୟାରମ୍ୟାନ୍ ୟୁସି ଭଞ୍ଜ। ଏ ଯେଉଁ ଅତୁଟ ବନ୍ଧନ, ମତଲବ ମୋ ସାଙ୍ଗରେ ଯେଉଁ ପ୍ରଥମ ଡିଲର ମିଟ୍ ହେଉଛି ମୋର, ଏଇଟା ବି ବି ଏନ ପ୍ଲାଷ୍ଟିକର ଫାଷ୍ଟ ଡିଲର ମିଟ୍ ଆଉ 4 ବର୍ଷ ଭିତରେ। ଆଉ ସେଇ ଡିଲରମାନଙ୍କ ସହିତ ମୋର ଅଟୁଟ ବନ୍ଧନ, ମତଲବ ସାରା ଲାଇଫ୍ ପାଇଁ ଏମାନେ ଯୋଡ଼ି ହେଇକି ରୁହନ୍ତୁ, ସେଥିପାଇଁ ଆର ଦିଆହେଇଛି ଅଟୁଟ ବନ୍ଧନ, ତୁଟେ ନେଇ। ଆଉ ଇଏ ଇଣ୍ଡଷ୍ଟ୍ରି କରିବାର କାରଣ ମୋର କ'ଣ କି, ଓଡ଼ିଶାରେ ମୁଁ ରହୁଛି ବିହାରରେ, ମୋର 32 ଇୟର୍ସ ହେଇଗଲାଣି ବିହାରରେ। ଓଡ଼ିଶାର 28 ବର୍ଷ ପୂର୍ବରୁ ଯେଉଁ ଦେଖିଥିଲି ରୋଜି ରୁଟି ପାଇଁକି, ଚାକିରି ପାଇଁକି, ମୁଁ ନିଜେ ବି ବହୁତ ଇଣ୍ଡଷ୍ଟ୍ରି ବୁଲିଛି, ବହୁତ ଚାକିରି ପାଇଁ ଦୌଡ଼ିଛି, ମିଳୁନଥିଲା। ତେଣୁ ସେଥିରୁ ଗୋଟେ ସିଦ୍ଧାନ୍ତ ନେଇଥିଲି ନେଇ ଏ ଯେଉଁ ଗରିବୀ ହେବା, ଚାକିରି ପାଇଁ ଦୌଡ଼ିବା, ମୁଁ ଗୋଟେ ଏମ୍ ଥିଲା କି ମୁଁ ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରି କରିବି। ବିହାରରେ ବି କରିଛି, ଗୋଟେ ଗ୍ରୁପ୍ କମ୍ପାନୀ ଜିଏମ୍ ଅଛି, ବହୁତ ବଡ଼ ଗ୍ରୁପ୍ କମ୍ପାନୀ, 17ଟା ଇଣ୍ଡଷ୍ଟ୍ରି, 5,000 କୋଟି ଟଙ୍କାର ଶିବା ପ୍ଲୁଟୁବରେ। ଏଠି କରିବାର କାରଣ ଯେ ଏଠିକାର ଲୋକଙ୍କୁ ରୋଜି ରୁଟି, ଏମାନଙ୍କୁ ଆଜି ଡେଟ୍ରେ ଶହ ଶହ ଏମ୍ପ୍ଲୟି କାମ କରୁଛନ୍ତି। 4 ବର୍ଷ ଭିତରେ କମ୍ପାନୀର ଗ୍ରୋଥ୍ ବି ବଢ଼ିଛି। ଆଉ ଏତେ ବଡ଼ କରୋନା और ଦୁଇ ଥର କରୋନା ହେଲା ପରେ ବି, ମୁଁ ଷ୍ଟାର୍ଟିଂ ଫ୍ୟାକ୍ଟ୍ରି କଲା ପରେ ବି, ତାପରେ ବି ଆଜି ଗ୍ରୋଥରେ ଅଛି due to quality production, management और हमारा ଡିଲର ଭାଇମାନଙ୍କର ସହଯୋଗ ଆଉ ପ୍ରାଇସ୍ ବି କମ୍।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।